ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷା, ଶିକ୍ଷାରେ ବଦଳୁଛି ଭିତ୍ତିଭୂମି। ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିରେ ସୁଧାର ଆଣି ପିଲାଙ୍କୁ ଶ୍ରେଣୀ ଗୃହକୁ ଆକର୍ଷଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍ମାର୍ଟ କ୍ଲାସ୍ କାର୍ଯ୍ୟକ୍ରମ। ବୈଷୟିକ ଜ୍ଞାନ କୌଶଳ ଜରିଆରେ କିଭଳି ପାଠ ପଢ଼ିବାକୁ ଆହୁରି ସହଜ ଏବଂ ସରଳ କରାଯାଇପାରିବ, ତାହା ଉପରେ ଧ୍ୟାନ ଦିଆଯାଉଛି। ସ୍ମାର୍ଟ କ୍ଲାସ୍ ରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଉନ୍ନତମାନର ବିଜ୍ଞାନ ଲ୍ୟାବ୍, ସ୍ୱଚ୍ଛ ପିଇବା ପାଣି, କ୍ରୀଡ଼ା ଭିତ୍ତିଭୂମି, ଟଏଲେଟ୍ ଭଳି ବ୍ୟବସ୍ଥା ପିଲାଙ୍କ ପାଠପଢ଼ା ପାଇଁ ଯେଉଁ ସବୁ ସୁବିଧା କରାଯାଇଛି, ତାହା କୌଣସି ଘରୋଇ ସ୍କୁଲଠାରୁ କମ୍ ନୁହେଁ। ଅର୍ଥାତ୍ ଯେଉଁ ଚିରାଚରିତ ଧାରାରେ ବ୍ଲାକବୋର୍ଡ ଆଉ ଚକ୍ ଖଡ଼ି ମାଧ୍ୟମରେ ପାଠ ପଢ଼ାଯାଉଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦ୍ୱିତୀୟ ପର୍ଯ୍ୟାୟରେ 10ଟି ସ୍କୁଲ ବଦଳୁଛି ରୂପରେଖା। କେବରଡ଼ା ପଞ୍ଚାୟତର ବିରିବାଟିଆ ହାଇସ୍କୁଲ, ସାଙ୍କୁଡ଼ା ଧବଳେଶ୍ୱର ବିଦ୍ୟାପୀଠ, ଖଣ୍ଡିଆ ନଈ ଜନତା ହାଇସ୍କୁଲ, କାଲିମେଘି ଜାଗିଲିପଦର high school, Kodala NAC nodal high school, Mardamekha nodal high school, Sumandal Rabighosh Vidyapeeth, S Sachin Radhakrishna high school, Phasi Manikeshwar nodal Vidyapeeth, Talsar nodal high school. ବେଗୁନିଆପଡା ବ୍ଲକର ଏହି 10ଟି ସ୍କୁଲ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ରୂପରେଖା ପାଇବାକୁ ଯାଉଛି। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନ ଓ କାର୍ଯ୍ୟନିଷ୍ଠା ସାଙ୍ଗକୁ ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗରେ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ନୂତନ ରୂପରେଖା ପାଇବାକୁ ଯାଉଛି ସ୍ମାର୍ଟ ସ୍କୁଲ କାର୍ଯ୍ୟ। ଏହା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମରେ ରୂପରେଖା ବଦଳାଇ ସ୍କୁଲକୁ ଦିଆଯାଉଛି ସ୍ମାର୍ଟ ସ୍କୁଲର ମାନ୍ୟତା। ଉନ୍ନତ ମାନର କାର୍ଯ୍ୟ ସାଙ୍ଗକୁ ବିଭାଗୀୟ ଅଧିକାରୀଙ୍କ ଗୁରୁଦାୟିତ୍ୱ ଯୋଗୁଁ ଦିନ କେଇଟାରେ ବେଗୁନିଆପଡ଼ା ବ୍ଲକରେ ବଦଳୁଛି ଶିକ୍ଷା ଭିତ୍ତିଭୂମିର ମାନଦଣ୍ଡ। ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟରେ ସ୍କୁଲ ପିଛା ଖର୍ଚ୍ଚ ହେଉଛି 45 ଲକ୍ଷ ଟଙ୍କା।
ପ୍ରଥମ ପର୍ଯ୍ୟାୟ ତିନିଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ 10ଟି ସ୍କୁଲ ନେଇଥିଲୁ। ତ ଏହାର ପ୍ରିପାରେସନ୍ ମାନେ ଅଲ୍ ଆସ୍ପେକ୍ଟରେ ଆମେ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଆମର ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହି ଉଦ୍ଘାଟନ ଅବସରରେ ଆମେ ସମସ୍ତ PRI members, ତାପରେ SMC members ଏବଂ ଟିଚର ସମସ୍ତେ ଏଇ ପ୍ରୋଗ୍ରାମକୁ ଲାଇଭ୍ ଦେଖିପାରିବେ ସ୍କୁଲରେ, ସେ ଆୟୋଜନ ମଧ୍ୟ କରୁଛୁ। ଉପଲବ୍ଧି ଏଇଟା ହେଇପାରିବ କି ଯେତେବେଳେ ପିଲାମାନେ ପଢ଼ିବାକୁ ଆସିବେ, ସେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ। ଯେମିତି ଆମେ ଇ ଲାଇବ୍ରେରୀ ବନାଉଛୁ, ଦେନ୍ ଇ ଲାବୋରେଟୋରୀ ବନାଉଛୁ, ତାପରେ ଟଏଲେଟ୍ ବି, ଆଗରୁ ଟଏଲେଟ୍ର ବହୁତ ପ୍ରୋବ୍ଲେମ୍ ଥିଲା, ଏବେ ଟଏଲେଟ୍ ବି ସ୍ମାର୍ଟ ଟଏଲେଟ୍ କୁହାଯାଉଛି। ତାଙ୍କର ଖେଳିବା ପାଇଁ ବି ପ୍ଲେଗ୍ରାଉଣ୍ଡ ବି ଠିକ୍ସେ ବନାହେଉଛି। ଏହାଦ୍ୱାରା ସେମାନଙ୍କର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ବହୁତ ଭଲରେ ହେଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।